କେତେଟା ଅଛି articles? There are three articles. What are they? A, an and the. A, an and the. The କହିପାରିବ, ଦି କହିପାରିବ, ହେଲା? କେମିତି କହିବ? ଦ କୋଉଠି କହିବ, ଦି କୋଉଠି କହିବ? ଆଗେ ମୁଁ ଏ ଆନ୍ ପଢି ସାରେ, ହେଲା? ଏ ଆନ୍ ର ମାନେ ହେଲା, ଆମେ ଯେତେବେଳେ ପ୍ରଥମେ ଜାଣିଲେ, ହେଲା, ତାକୁ ଆମେ ଗୋଟିଏ ହିସାବରେ ବ୍ୟବହାର କଲେ। କାହା ପୂର୍ବରୁ ବ୍ୟବହାର କଲେ? କୌଣସି ନାଉନ ପୂର୍ବରୁ ବ୍ୟବହାର କଲେ। କାହାକୁ? ଏ ଆଉ ଆନ୍। କୋଉ ହିସାବରେ ବ୍ୟବହାର କଲେ? ଗୋଟିଏ କ୍ଷେତ୍ରରେ, ହେଲା, ଏକମାତ୍ର କ୍ଷେତ୍ରରେ, ବୁଝିଲା? ତାପରେ ଆମେ ଜାଣିଲେ କଣ, ଏ କୋଉଠି ବ୍ୟବହାର ହବ ଆଉ ଆନ୍ କୋଉଠି ବ୍ୟବହାର ହବ, ତାର ୟୁଜ ଜାଣିଲେ। ୟୁଜ କିଏ କହିବ? ହାତ ଲେଖ, କିଏ ଜାଣିଛ? ଏ କୋଉଠି ବ୍ୟବହାର କରିବା, ଆନ୍ କୋଉଠି ବ୍ୟବହାର କରିବା? ସପ୍ତମ କ୍ଲାସ ଛୁଆ କହିପାରିବ? ଆଁ?
ଏ ଷଷ୍ଠ ଆଗ ପିଲା କୁହନ୍ତୁ।
ଆନ୍ ବସିବ।
ତମେ କହିପାରିବନି?
କନସୋନାଣ୍ଟ ପାଖରେ ଏ ବସିବ। କୁହ କଣ? ଦଶମ କ୍ଲାସ କନଫର୍ମେସନ ଦିଅ ତାଙ୍କ କଥାକୁ। କନଫର୍ମ ନା? ଭାୱେଲ ପାଖରେ ଏ, ଆନ୍ ଆଉ କନସୋନାଣ୍ଟ ୱାର୍ଡ ଯଦି ଆରମ୍ଭ ହୁଏ, କନସୋନାଣ୍ଟ ୱାର୍ଡ ଯଦି ଆରମ୍ଭ ହୁଏ, ତାହେଲେ ସେଠି ଏ।
ସାଉଣ୍ଡ।
କନଫର୍ମ ନା? କନଫର୍ମ। ସାଉଣ୍ଡ, ଗୁଡ। ସେମାନେ ଟିକେ ଅଧିକ ଜାଣିଛନ୍ତି, ହେଲା? ତେଣୁ ସେ କହିଲେ ସାଉଣ୍ଡ, ହେଲା? ଆମେ ଆଗରୁ କଣ ଜାଣିଥିଲେ? କନସୋନାଣ୍ଟ ଆଉ ଭାୱେଲ, ହେଲା? ଯଦି କନସୋନାଣ୍ଟ ଲେଟର ଆସୁଛି କୌଣସି ୱାର୍ଡରେ, ତାହେଲେ ଆମେ ସେଠି ଆଖି ବୁଜିକି ଏ ବ୍ୟବହାର କରୁଥିଲେ, ହେଲା? ତାପରେ ଭାୱେଲ ସାଉଣ୍ଡ ଆସୁଛି, ଭାୱେଲ ଯଦି ଆସୁଥିଲା ସେଠି ଆନ୍ ବ୍ୟବହାର କରୁଥିଲେ। କିନ୍ତୁ ଏବେ ଚେଞ୍ଜ ହେଲା। ଯଦି କନସୋନାଣ୍ଟ ସାଉଣ୍ଡ ଆସିବ ଆଉ ଭାୱେଲ ସାଉଣ୍ଡ ଆସିବ, ତାହେଲେ ଯାଇକି ଆମେ ଏ ଆଉ ଆନ୍ କୁ ଠିକ ସେ ବ୍ୟବହାର କରିବା। ଦେଖ, ଯେମିତିକି ୟୁନିଭର୍ସିଟି, ହେଲା, MLA, MLA, ହେଲା? ଆଉ ସେମିତି ଅମ୍ବ୍ରେଲା, ଆପଲ, ହେଲା, ଏଲିଫ୍ୟାଣ୍ଟ, ଅନେଷ୍ଟ।
ଆୱାର।
Hour, good. ତାପରେ କୁହ, କୁହ। ଅନର। ତାପରେ
ହଙ୍ଗର।
ହଙ୍ଗର। ହଙ୍ଗରି।
ହମ୍ବଲ।
ହଙ୍ଗର, ହଉ। ଅନେଷ୍ଟ ଲେଖିଛି। ଆଉ କଣ?
ହମ୍ବଲ।
ହମ୍ବଲ। ଦେଖ, ଏଠି ଅଛି ୟୁନିଭର୍ସିଟି, ହେଲା? ୟୁନିଭର୍ସିଟିରେ ଆମେ ଦେଖିବା, ପ୍ରଥମ ଲେଟର ଅଛି you. You is a vowel, ନାଇଁ କି? ଭାୱେଲ। ତାହେଲେ ଆମେ ଏଠି କଣ କରିବା? ଆନ୍ ବସେଇଦବା। ଆମେ ଦେଖିବା ଏଠି କଣ ଆସୁଛି ତାର ସାଉଣ୍ଡ। ସାଉଣ୍ଡ ଆସୁଛି you, ୟ। ୟ କଣ ଗୋଟେ ଭାୱେଲ? କନସୋନାଣ୍ଟ, ବୁଝିଲା? ତେଣୁ ଏଠି ଆମେ ଆନ୍ ନ ବସେଇକି କଣ ବସେଇ ପାରିବା? ଏ ବ୍ୟବହାର କରିବା।
ୟଟା କି ଲେଟର?
ହେଁ?
ୟଟା କଣ?
ତମେ ଯୋଉ ଓଡ଼ିଆ ହିସାବରେ ଯାଉନ।
ଓଡ଼ିଆ ହିସାବରେ।
ଓଡ଼ିଆ ହିସାବରେ, ଓଡ଼ିଆରେ।
ଓଡ଼ିଆରେ ଅ ଆ ଯୋଉ ରହିଲା, ସ୍ୱରବର୍ଣ୍ଣ କ ଖ, ସେଗୁଡ଼ା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ସେଇ ହିସାବରେ ଯିବ।
ବୁଝିଲା? ଇଏ ହେଲା ୱାଇ, ବୁଝିଲା? ୱାଇ ହେଲେ କଣ ହବ? ୱାଇ।
ସାଉଣ୍ଡ ଯୋଉଟା ଧ୍ୱନି, ସେଇଟା ଓଡ଼ିଆ ହିସାବରେ ଯିବ।
ୱାଇ ହେଲା କନସୋନାଣ୍ଟ, ହେଲା? ଯୋଉ ଧ୍ୱନି ଆସୁଛି, ବୁଝିଲା? ଇୟ ଆସୁଛି, ୱାଇ ଆସୁଛି, ବୁଝିଲା? ତେଣୁ ଆମେ ଏଠି ଏ ବ୍ୟବହାର କରିବା। MLA, he is an MLA ନା ଏ MLA? ଆନ୍ MLA। କାହିଁକି? କାରଣ ଏଠି ଏ ଆସୁଛି, ବୁଝିଲା? ଏଠି ଏ ଆସୁଛି, ବୁଝିଲା? ଓଡ଼ିଆରେ ଏ ଆସିଲେ କଣ ହବ ନା ଅ। MLA, ଏ, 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 ହେଲା? ତେଣୁ ଏଠି ଆନ୍ MLA ହେଇଗଲା। କିନ୍ତୁ ଏମ୍ ଟା କଣ ଗୋଟେ କନସୋନାଣ୍ଟ, ବୁଝିଲା?
ଅମ୍ବ୍ରେଲା, ଅମ୍ବ୍ରେଲା, ଆନ୍ ଅମ୍ବ୍ରେଲା ହବ। କାହିଁକି ହବ ଛୁଆମାନେ କୁହ? କାହିଁକି ହବ? ଦିଟା ଲେଖ। You ଟା କଣ ଗୋଟେ ଭାୱେଲ, କିନ୍ତୁ ଏଠି କଣ ବସୁଛି? କଣ ହଉଛି? ପ୍ରଥମେ ସାଉଣ୍ଡ କଣ ଆସୁଛି? ଅ ଆସୁଛି, ହେଲା? ଅ ବା ଏ ଆସୁଛି। ତେଣୁ ଏଠି ଆନ୍ ବ୍ୟବହାର ହବ, an umbrella. Apple, an apple, ଆ ଆସୁଛି, ହେଲା? ଆନ୍ ଆପଲ। ଏଲିଫ୍ୟାଣ୍ଟ, ଏ ଆସୁଛି, ହେଲା? ଏଲିଫ୍ୟାଣ୍ଟ ଏ ଆସୁଛି, ତେଣୁ ଏଠି ଅନେଷ୍ଟ, ଅନେଷ୍ଟ, ଏଚ୍ ଟା ଗୋଟେ କଣ କନସୋନାଣ୍ଟ, କିନ୍ତୁ ଆସୁଛି ଭାୱେଲ ସାଉଣ୍ଡ, ହେଲା? ଅ ଆସୁଛି, ଅନେଷ୍ଟ, ହେଲା? ତେଣୁ ଏଠି ଆନ୍ ବ୍ୟବହାର। ଆୱାର ସେମିତି ଅ ଆସୁଛି, ଏଚ୍ ଟା କନସୋନାଣ୍ଟ ହେଲେ ବି ଏଠି ଆନ୍ ବସିବ, ଆନ୍ ଆୱାର, ହେଲା? ଛୁଆ ବୁଝିପାରୁଛ ନା କହୁଛ ଆମେ ଯାହା ପଢୁଛୁ ସାର୍ ଓଲଟ ପାଲଟ କରିଦେଇଛନ୍ତି? ଆଁ ଆଉ ଗୋଟେ ହେଲା ଇନଡେଫିନାଇଟ ଆର୍ଟିକଲ। ତୁମେ ପଢିଛ, ହେଲା? ତୁମେ ପଢିଛ, ଖାଲି ଟିକେ ମୁଁ ମନେ ପକଉଛି, ହେଲା? ଡେଫିନାଇଟ ଆର୍ଟିକଲ ହେଲା ଦ। କଣ? ଇନଡେଫିନାଇଟ ଆର୍ଟିକଲ ହେଲା ଏ ଆଉ ଆନ୍। ବୁଝିଲା ନା ନାଇଁ? ଡେଫିନାଇଟ କଣ, ଇନଡେଫିନାଇଟ କଣ? ଡେଫିନାଇଟ ହେଲା ନିର୍ଦ୍ଦିଷ୍ଟ, ଇନଡେଫିନାଇଟ ହେଲା ଅନିର୍ଦ୍ଦିଷ୍ଟ। ନିର୍ଦ୍ଦିଷ୍ଟ ଆଉ ଅନିର୍ଦ୍ଦିଷ୍ଟ, ବୁଝିଲା? ଇନଡେଫିନାଇଟ ଆର୍ଟିକଲ ଆମେ ସେଣ୍ଟେନ୍ସ ଫାଷ୍ଟ ଯଦି ଆମେ କୌଣସି ଜିନିଷକୁ ଚିହ୍ନି ନାହାନ୍ତି, ଆଗେ ଲଗାନ୍ତି ଇନଡେଫିନାଇଟ ଆର୍ଟିକଲ। ତାପରେ ଯେତେବେଳେ ସେଇ ଜିନିଷଟା ରିପିଟ ହୁଏ ସେଣ୍ଟେନ୍ସରେ, ସେଠି ଆମେ ବ୍ୟବହାର କରନ୍ତି ଡେଫିନାଇଟ ଆର୍ଟିକଲ, ବୁଝିଲା? ଯେମିତିକି there is an apple, there is an apple, ହେଲା? ତାପରେ ମୁଁ ସେଇ ସମୟରେ ପୁଣି ଆଉ ଗୋଟେ ସେଣ୍ଟେନ୍ସ କହିବି, give me the apple for which I shall show you a magic, ହେଲା? There is an apple, ସେଠି ଗୋଟେ apple ଅଛି। Give me the apple, I will show you a magic, ହେଲା? ଦେଖ, there is an apple, ଆମେ apple ଟିକୁ ଜାଣିଲୁ, ହେଲା? ଯେତେବେଳେ apple ଟାକୁ ଇନଡେଫିନାଇଟ ସେତେବେଳେ ଥିଲା, ବୁଝିଲା? ସେତେବେଳେ ସେଟା ଇନଡେଫିନାଇଟ ମାନେ ଅନିର୍ଦ୍ଦିଷ୍ଟ ଥିଲା, ବୁଝିଲା? ସେ ତା ହାତକୁ ନେଲେ, ଆମେ ପର୍ଟିକୁଲାର ଚିହ୍ନିଲେ ଏଟା ଗୋଟେ ଆପଲଟା, ବୁଝିଲା? ଧରିଛନ୍ତି, ବୁଝିଲା? ସେତେବେଳେ ଆମେ ଆପଲ ପାଖରେ ଦ ବ୍ୟବହାର କଲା, ବୁଝିଲା? ସେ ସେଣ୍ଟେନ୍ସରେ ପ୍ରଥମେ ଯାହାକୁ ରଖିବ, ଯୋଉ ଯାହାକୁ ଜାଣିନଥିବ, ଜଣା ନଥିବ, ସିଏ ହେଇଯିବ ଇନଡେଫିନାଇଟ, ବୁଝିଲା? ତାପରେ ତାକୁ ଯେତେବେଳେ ବ୍ୟବହାର କରିବ ସେଣ୍ଟେନ୍ସରେ ଆଉଥରେ ଆଉଥରେ, ତାପରେ ତାପରେ again and again, ସେତେବେଳେ ତାକୁ ଆମେ ଦ ବ୍ୟବହାର କରିବା ତା ପୂର୍ବରୁ, କାରଣ ଆମେ ଆମର ପ୍ରଥମେ ତାକୁ ଚିହ୍ନିଗଲେ, ତାପରେ ଡେଫିନାଇଟ ହେଇଗଲା। ସେ ଚିହ୍ନିଗଲା ପରେ ଡେଫିନାଇଟ ହେଇଗଲା, ତାପରେ ଆମେ ତାକୁ ଦ ବ୍ୟବହାର କରିବା, ବୁଝିଲା? ଯେମିତିକି ଆଉ ଗୋଟେ example, There is so many lemons on the tree. Give me the yellow color lemon. ଏଠି ଯଦି ମୁଁ କହିବି, ଆଉ ଗୋଟେ ସେଣ୍ଟେନ୍ସ ଲେଖିବି, bring me a lemon, ହେଲା? Bring me a lemon, ହେଲା? ଏଟା ଆମର ସେଣ୍ଟେନ୍ସ 1, 2, 3, ବୁଝିଲା? There is a so many lemons on the tree, ହେଲା? ଗଛରେ ଅନେକ ଗୁଡ଼ିଏ ଲେମ୍ବୁ ଅଛି, ହେଲା? ଏଠି ମୁଁ କିଛି ଆର୍ଟିକଲ ବ୍ୟବହାର କଲି ନାହିଁ, ବୁଝିଲା? ଯଦି ଦ ବ୍ୟବହାର କଲି, ଦ ଟ୍ରି, ଆମ ବାଡ଼ିରେ ଯୋଉ ଗଛଟା ଅଛି ସେଇଟା ପର୍ଟିକୁଲାର, ହେଲା?
Bring me a lemon. ହେଲା, ସେ ଲେମ୍ବୁ ଯେତେ ଅଧିକ ଅଛି ଲେମ୍ବୁ, ହେଲା, ତୁମକୁ କୁହାଗଲା ଗୋଟେ ଲେମ୍ବୁ ଆଣିବାକୁ, "Bring me a lemon." ତୁମେ ଗଲ, ଯେକୌଣସି ଗୋଟେ ଲେମ୍ବୁ ହାତ ପାଇଲା ଯୋଉଟା ଛିଣ୍ଡେଇକି ନେଇ ଆସିଲ, ବୁଝିଲା?
ଛିଣ୍ଡେଇ ଦେଇକି ନେଇ ଆସିବ।
କିନ୍ତୁ ସେଇ ଲେମ୍ବୁ ଗଛରେ ଗୋଟେ ପର୍ଟିକୁଲାର ଲେମ୍ବୁ ଗଛ ଯୋଉଟା କି ହଳଦିଆ ହେଇଗଲାଣି, ବୁଝିଲା? ଆଉ କୌଣସି ଲେମ୍ବୁ ସେଠି ହଳଦିଆ ହେଇନାହିଁ, ବୁଝିଲା?
ନାହିଁ।
ତାପରେ ମୁଁ କହିଲି, "ହେ, ସେଟା ହବନି, give me the yellow colour lemon."
ସେ କଞ୍ଚା।
ଏଇ ଦେଖ, ଏଠି ବ୍ୟବହାର ହେଲା ଏ ଲେମନ। କାହିଁକି? ତୁମକୁ ଡେଫିନେଟ ମୁଁ କହିନି ଯେ ଏଇ ରଙ୍ଗର ଲେମ୍ବୁ ଆଣିବ କି ସେଇ ବଡ ଲେମ୍ବୁଟା ଆଣିବ କି ସେଇ ନାଲି ଲେମ୍ବୁଟା କି ହଳଦିଆ ଲେମ୍ବୁଟା, କୌଣସି କଲର ଲେମ୍ବୁ ମୁଁ କହି ନାହିଁ।
ଯାହା ପାରିବ।
ଯାହା ପାରିବ ତୁମେ ଗୋଟେ ଲେମ୍ବୁ ନେଇ ଆସ, ବୁଝିଲା? ତୁମେ ଗଲ, ଯେକୌଣସି ଲେମ୍ବୁ ଗୋଟେ ତୁମ ହାତ ଯେତେ ପାଇଲା ଧରିକି ପଳେଇ ଆସିଲ, ବୁଝିଲା?
କଞ୍ଚା
ତାପରେ ମୁଁ କହିବି, ନା, ସେଟା ହବନି। ତାପରେ ପର୍ଟିକୁଲାର ତୁମକୁ କହିବି, "Give me the yellow colour lemon."
ହଳଦିଆ ପାଚିଲା କାଳିଆ।
ହଳଦିଆ ପାଚିଲା ଲେମ୍ବୁ ଗୋଟେ ଅଛି ଗଛରେ, ମୁଁ ଦେଖିଥିଲି, ସେଇ ନିର୍ଦ୍ଦିଷ୍ଟ ଲେମ୍ବୁଟାକୁ ତୁମେ ଧରିକି ଆସ।
ଯାଇକି ଆଣିବି।
ହେଲା, ତୁମେ ଗଲ, ସେଠି ହାତ ପାଇଲା ନା, ହାତ ଗୋଡେଇକି ହେଲା, ତ ସେଇଟା ଯେତେବେଳେ ମୁଁ କହିଲି, ନିର୍ଦ୍ଦିଷ୍ଟ ଗୋଟେ ଲେମ୍ବୁକୁ କହିଲି, ସେଠି ଦ ଆର୍ଟିକଲ ମୁଁ ବ୍ୟବହାର କଲି, କାରଣ ସେଟା ଡେଫିନେଟ ହେଇଗଲା।
ନେଇକି ଆସିବି। ହେଇଗଲା।
ବୁଝିଲା? ଏଠି ଯେତେବେଳେ ମୁଁ କହିଲି, ଏଠି ଇନଡେଫିନେଟ ଆର୍ଟିକଲ ବ୍ୟବହାର ବୁଝିଲା?
କଲା।
କାହିଁକି ବ୍ୟବହାର କରିଥିଲେ ଇନଡେଫିନେଟ? କାରଣ ଆମକୁ କୌଣସି ନିର୍ଦ୍ଦିଷ୍ଟ ଲେମ୍ବୁ କଥା ଏଠି କୁହାଯାଇ। ବୁଝିପାରିଲ? କନଫ୍ୟୁଜନ କ୍ଲିୟର? ଯଦି କନଫ୍ୟୁଜ କିଛି ହବ, ପୁଣି ଥରେ ପଚାରିବ, ହେଲା? ସେଣ୍ଟେନ୍ସରେ ଦେଖିକି ଏକ୍ସାମ୍ପଲ ସହିତ ପଚାରିବ। କାଲି କିଏ ମତେ ଫୋନ କରିଥିଲେ ଜଣେ, ଏକ୍ସାମ୍ପଲ ସହିତ ସେ ପଚାରୁଥିଲେ, ହେଲା? ସେମିତି ପଚାରି ପାରିବ ତୁମେ ଫୋନ କରିକି ସବୁବେଳେ, ହେଲା? ଯଦି ମୁଁ ଆଟେଣ୍ଡ କରିନପାରିଲି ଫୋନ, ଯେତେବେଳେ ହେଲେ ମୁଁ ଫୋନ କରିବି, ବୁଝିଲା? ନହେଲେ ହ୍ୱାଟ୍ସଆପରେ କୋଶ୍ଚିନ୍ ଲେଖିକି ପଠେଇ।